ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କରିବେ ଜଣେ ରମାନନ୍ଦି ବାବାଜୀ କିଭଳି ଭାବରେ ମହିମା ଧର୍ମର ଭକ୍ତକୁ ପରୀକ୍ଷା କରିବା ନିମିତ୍ତ ଆସିଅଛନ୍ତି। ଚାଲନ୍ତୁ, ଏବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ଏକ ସମୟରେ ପଶ୍ଚିମାଞ୍ଚଳର ଏକ ରମାନନ୍ଦି ମଠର ମହନ୍ତ ଉତ୍କଳରେ ମହିମା ମହାପ୍ରଭୁଙ୍କର ମହାତ୍ମ୍ୟ ଶ୍ରବଣ କରି ତାହାଙ୍କର ଏକ ପ୍ରଧାନ ଶିଷ୍ୟ ହସ୍ତରେ ଏକ ତରବାରୀ ପ୍ରଦାନ କରି କହିଲେ, ତୁମ୍ଭେ ଓଡ଼ିଶାକୁ ଯାଇ ଏହି ତରବାରୀ ଦ୍ୱାରା ମହିମା ସ୍ୱାମୀକୁ ପରୀକ୍ଷା କରିବ। ସେ ଯଦ୍ୟପି ମହାପ୍ରଭୁ ହୋଇଥିବେ, ତାହେଲେ ଏହି ତରବାରୀର ଚୋଟରେ ତାହାଙ୍କର ଅଙ୍ଗ କିଛି କ୍ଷତି ହେବ ନାହିଁ। ଯଦ୍ୟପି ସେ ସାଧାରଣ ସନ୍ନ୍ୟାସୀ ହୋଇଥିବେ, ତାହେଲେ ସେ ପରୀକ୍ଷା ନ ଦେଇ ଘୁଞ୍ଚି ରହିବେ। ସେହି ଶିଷ୍ୟ ଗୁରୁବାକ୍ୟ ଶ୍ରବଣ କରି ତରବାରୀ ଧରି ଓଡ଼ିଶା ଭୂମିକୁ ଯାତ୍ରା କଲେ। କ୍ରମେ କ୍ରମେ ଆସି ଢେଙ୍କାନାଳ ଗଡ଼ ରାଜାଙ୍କ ସମୀପରେ ଉପସ୍ଥିତ ହୋଇ ମହିମା ସ୍ୱାମୀଙ୍କ ବିବରଣ ପ୍ରଶ୍ନ କରିବାରୁ ରାଜା ବାହାଦୁର କହିଲେ, ସେ ମହାପ୍ରଭୁ ଅତିଥି ଭାବରେ ଭ୍ରମଣ କରୁଅଛନ୍ତି। ସେ କେଉଁଠାରେ ଅଛନ୍ତି, ଆମେ ତ ତାହା ସ୍ଥିର କରି କହିପାରିବୁ ନାହିଁ। ସେହି ଶିଷ୍ୟ ତରବାରୀ ଧରି ମହିମା ସ୍ୱାମୀଙ୍କୁ ଅନୁସନ୍ଧାନ କରୁଥାନ୍ତି। ଏକ ଦିନ ମଣିପୁରଠାରେ ପ୍ରବେଶ କରି ସେ ଗ୍ରାମର ବିଦ୍ୟାଧର ଦଳାଇ ଭକ୍ତକୁ ପଚାରିଲେ, ମହିମା ଗୋସାଇଁ କେଉଁଆଡ଼େ ଅଛନ୍ତି? ସେ ଭକ୍ତ କହିଲେ, କି ନିମିତ୍ତ ସେ ପ୍ରଭୁଙ୍କୁ ଖୋଜୁଅଛନ୍ତି? ସେ ଶିଷ୍ୟ ଉପରୋକ୍ତ ପରୀକ୍ଷା ବିଷୟ ଶୁଣାଇବାରୁ ଭକ୍ତ କହିଲେ, ତୁମ୍ଭେ ସାମାନ୍ୟ ମନୁଷ୍ୟ ହୋଇ ଜଗତ ପ୍ରଭୁ ମହିମା ସ୍ୱାମୀଙ୍କୁ କ'ଣ ପରୀକ୍ଷା କରିବ? ଆମ୍ଭେ ସେ ପ୍ରଭୁଙ୍କର ଶିଷ୍ୟ ଅଟୁ। ଆଜ ରାତ୍ର ଏଠାରେ ଅତିବାହିତ କଲେ କାଲି ପ୍ରାତଃକାଳୁ ସେ ପ୍ରଭୁଙ୍କ ଦୟାରେ ଆମେ ସେହି ପରୀକ୍ଷା ଦେବୁ। ଏହି ରୂପେ କହିବାରୁ ସେହି ବାବାଜୀ ସେଠାରେ ରହିଲେ। ଭକ୍ତ ବିଦ୍ୟାଧର ପ୍ରାତଃକାଳୁ ଦର୍ଶନ ଭଜନ ଶେଷ କରି ବାବାଜୀଙ୍କ ସମୀପରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, କିପରି ଭାବରେ ତୁମ୍ଭେ ପରୀକ୍ଷା କରିବ? ଏହି ତରବାରୀରେ ଆମ୍ଭେ ତିନିବାର ଚୋଟ ପ୍ରହାର କରିବୁ। ଦଳାଇ ଭକ୍ତ ଧର୍ମଦାଣ୍ଡରେ ପୂର୍ବାଭିମୁଖ ହୋଇ ପ୍ରଭୁଙ୍କୁ ସ୍ମରଣ ପୂର୍ବକ କହିଲେ, ଏ ପିଣ୍ଡପ୍ରାଣ ସମସ୍ତ ମହାପ୍ରଭୁଙ୍କର ଅଟେ। ଏହି ରୂପ କହି ବାମ ଭୁଜ ପ୍ରସାରଣ କରି କହିଲେ, ଏହି ଭୁଜକୁ ତୁମ୍ଭେ ତରବାରୀରେ ପ୍ରହାର କର। ସେ ବାବାଜୀ ତରବାରୀ ଦ୍ୱାରା ତ୍ରିବାର ତାହାର ବାମ ଭୁଜକୁ ପ୍ରହାର କଲେ। କୌଣସି କ୍ଷତି ନ ହେବାରୁ ତଟସ୍ଥ ହୋଇ ରହିଲେ। ତତ୍ପରେ ଦଳାଇ ଭକ୍ତ ସେହି ବାବାଜୀଙ୍କ ଠାରୁ ସେହି ତରବାରୀକୁ ଆଣି ସେହି ବାବାଜୀଙ୍କୁ ପରୀକ୍ଷା କରିବାକୁ କହିବାରୁ ସେହି ବାବାଜୀ ଦଳାଇ ଭକ୍ତକୁ କହିଲେ, ତୁମ୍ଭର ପ୍ରଭୁ ସତ୍ୟ, ତୁମ୍ଭର ପ୍ରଭୁ ସତ୍ୟ। ଏହା କହି ସାଷ୍ଟାଙ୍ଗ ହୋଇ ଭକ୍ତର ପାଦ ତଳେ ପଡ଼ିଗଲେ। ତତ୍ପରେ ଦଳାଇ ଭକ୍ତ ସେହି ବାବାଜୀଙ୍କୁ ଆଉ ପରୀକ୍ଷା କଲେ ନାହିଁ। ସେ ବାବାଜୀ ସେହିଠାରୁ ଫେରି ଅନୁଗୁଳ ଅଞ୍ଚଳରେ ପ୍ରଭୁଙ୍କର ଦର୍ଶନ ଲାଭ କରି ସ୍ୱସ୍ଥାନକୁ ଫେରିଗଲେ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କଲେ ଜଣେ ମହିମା ଧର୍ମର ଦୃଢ଼ ବିଶ୍ୱାସୀ ଭକ୍ତ କିଭଳି ମହାପ୍ରଭୁଙ୍କ ନିମିତ୍ତ ପରୀକ୍ଷା ଦେଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।